ପୁସ୍ତକ ନିର୍ଜନତାର ସହଚର, ଭାଗ-50, ବିଷୟ ହିମାଳୟରେ ପ୍ରବେଶ। ନିର୍ଜନତାର ସାଥୀ ପ୍ରସଙ୍ଗର ଆହୁରି ଆଗକୁ। କଷାୟ ବକ୍କଳଧାରୀ ଭୋଜପତ୍ରର ଗଛଗୁଡ଼ିକ ଗେରୁଆ ବସ୍ତ୍ରଧାରୀ କୌଣସି ତପସ୍ୱୀ ଛିଡ଼ା ହୋଇ ତପସାଧନା କଲାଭଳି ଦେଖାଯାଉଥାନ୍ତି। ଦେବଦାରୁ ଜାତୀୟ ସରଳବର୍ଗୀୟ ବୃକ୍ଷଗୁଡ଼ିକ ପ୍ରହରୀ ଭଳି ଛିଡ଼ା ହୋଇଥାନ୍ତି, ସତେ ଯେପରି ମାନବ ଜାତିର ଦୁର୍ବୁଦ୍ଧିକୁ ତାଙ୍କ ସମାଜରେ ପ୍ରବେଶ କରାଇ ନ ଦେବାକୁ ସେମାନେ କଟିବଦ୍ଧ ଭାବରେ ଛିଡ଼ା ହୋଇଛନ୍ତି। ଛୋଟ ଛୋଟ ଲତା ଗୁଳ୍ମ ଛୋଟ ଛୋଟ ବାଳକ ବାଳିକାଙ୍କ ପରି ବସିଥିଲେ। ତାଙ୍କ ଦେହ ଫୁଲରେ ମଣ୍ଡିତ ହୋଇଥିଲା। ବାୟୁର ହିଲ୍ଲୋଳରେ ସେଗୁଡ଼ିକ ଦୋହଲୁଥିଲେ, ସତେ ଯେପରି ଶିଶୁମାନେ ପାଠଶାଳାରେ ଦେହ ମୁଣ୍ଡ ଦୋହଲାଇ ପଣିକିଆ ମୁଖସ୍ଥ କରୁଛନ୍ତି। ଯକ୍ଷ ଗନ୍ଧର୍ବଗଣଙ୍କ ଆତ୍ମା ପକ୍ଷୀରୂପ ଧାରଣ କରି ଉକ୍ତ ଲତା ଗୁଳ୍ମ ଉପରେ ବସି କଳରବ ଛଳରେ ବନଶ୍ରୀର ଗୁଣଗାନ କରିବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। କିଶୋର ବାଳକଙ୍କ ପରି ହରିଣମାନେ ଏଣେତେଣେ ଡିଆଁଡେଇଁ କରୁଛନ୍ତି। ବନ୍ୟ ପଶୁଗଣ ବନର ଗୃହଲକ୍ଷ୍ମୀ ଭଳି ନିଶ୍ଚିନ୍ତରେ ଭ୍ରମଣ କରୁଛନ୍ତି। ଚାବିଦିଆ ଖେଳଣା ଭଳି କୀଟପତଙ୍ଗଗୁଡ଼ିକ ଏଣେତେଣେ ଡେଇଁ ବୁଲୁଥିଲେ। ଉଡ଼ୁଥିବା ପତଙ୍ଗ, ଫୁଲ ଆଦି ସୌନ୍ଦର୍ଯ୍ୟର ପସରା ମେଲାଇ ପ୍ରତିଯୋଗିତା କରୁଥିଲେ, ଭାବୁଥିଲେ ଆମଠାରୁ ଆଉ କିଏ ସୁନ୍ଦର ଅଛି? ନବଯୌବନରେ ପଦାର୍ପଣ କରିଥିବା ଅନୂଢ଼ା କନ୍ୟା ଭଳି ପାର୍ବତ୍ୟ ଝରଣା ପାଖରେ ବହିଯାଉଛି। ତାହାର ଚଞ୍ଚଳତା ଓ ଉଚ୍ଛୃଙ୍ଖଳତାର ଦର୍ପ ଦେଖିବାର ଯୋଗ୍ୟ। ଗଙ୍ଗାରେ ଏହିପରି କେତେ ନଦ ନଦୀ ମିଳିତ ହୋଇଛନ୍ତି। ଏମାନଙ୍କ ସଙ୍ଗମ ସ୍ଥଳକୁ ଦେଖି ମନେ ହେଉଥିଲା ଦୁଇଟି ସହୋଦର ଭଉଣୀ ଶ୍ୱଶୁରାଳୟକୁ ଗଲାବେଳେ ଆଲିଙ୍ଗନବଦ୍ଧ ହେଉଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।